ଦ୍ୱିତୀୟ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ସମ୍ପର୍କିତ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଛି ସତ, 83,000 ଭୋଟରେ ଆଗୁଆ ରହିଛି ସତ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଏବେ ଗାଁ ଗାଁରେ ପଶିବା ପାଇଁ ପଡ଼ିବ। କାରଣ ଏବେ ବି ଚର୍ଚ୍ଚା ହେଉଛି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏବେ ବି ମଜବୁତ ନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ବହୁତ ଦିନ ବାକି ଥିବା ବେଳେ ଏବେ ତାତିଲାଣି ଗାଁ ରାଜନୀତି। ଗାଁ ଗାଁରେ ଏବେ ରାଜନୀତି ସକ୍ରିୟ ହେଲାଣି, ଯାହାକୁ ରିଏଲ ରାଜନୀତି ବୋଲି କୁହାଯାଏ। ଗାଁରେ ହେଉଥିବା ରାଜନୀତି, ତୃଣମୂଳ ସ୍ତରର ରାଜନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେତେ ଗୁଡ଼ିଏ ବଡ଼ ନେତା ରହିଛନ୍ତି ସେମାନେ କହନ୍ତି ଯେ ଦିଲ୍ଲୀରେ ଅସଲ ରାଜନୀତି ହୁଏ ନାହିଁ, ଅସଲ ରାଜନୀତି ହୁଏ ଗାଁରେ, ଗାଁ ଦାଣ୍ଡରେ ହୁଏ, ପଞ୍ଚାୟତରେ ହୁଏ। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ସରକାରରେ ଥିଲେ ବି ଗାଁରେ ଆମେ ବିଜୟ ହାସଲ କରିବୁ। ସରକାରୀ ଦଳ ହିସାବରେ ଏ କଥାକୁ ପ୍ରମାଣିତ କରିବା ପାଇଁ ସେମାନଙ୍କୁ ଟିକିଏ ସହଜ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସହଜ ନୁହେଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଗତ 17 ମାସ ଧରି ଗୋଟିଏ କଥା ଦେଖୁଥିବେ। କଣ ଦେଖୁଛନ୍ତି? 17 ମାସ ଧରି ଗୋଟିଏ ପରେ ଗୋଟିଏ ଗାଁ ରାଜନୀତି ସରଗରମ ହେଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ନେଇ, ଜିଲ୍ଲାର ଅଧ୍ୟକ୍ଷଙ୍କୁ ନେଇ ଆଲୋଚନା କରାଯାଉଛି। ବିଜୁ ଜନତା ଦଳର ଅନେକ ନେତା କ୍ୟାମ୍ପ ଛାଡ଼ି ପାୱାର ପାଖକୁ ଯାଉଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକ୍ଷରେ ଯାଉଛନ୍ତି। ଗାଁ ରାଜନୀତିରେ ସବୁଠାରୁ ବଡ଼ ଭୂମିକା ନିଭେଇଥାନ୍ତି ସରପଞ୍ଚମାନେ। ନୂଆପଡ଼ା ଉପନିର୍ବାଚନରେ ଦେଖାଗଲା କେମିତି ସବୁ ଦଳ ସରପଞ୍ଚମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ଗାଁ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ନିଜ ନେତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ। କିଏ କୋଉ ଦଳରୁ କେମିତି ତଳ ସ୍ତରର ନେତାକୁ ଆଣି ନିଜର ସଂଗଠନକୁ ମଜବୁତ କରିପାରିବ ସେ କଥା କରାଯାଉଥିଲା। କିନ୍ତୁ ନୂଆପଡ଼ାରେ ଉପନିର୍ବାଚନ ଚାଲିଥିଲା, ସେଥିପାଇଁ ସେତେବେଳେ କାମ ସହଜ ହେଉଥିଲା। କିନ୍ତୁ ଆଖପାଖରେ କୌଣସି ନିର୍ବାଚନ ନଥିବା ବେଳେ ଏବେ ଗାଁ ରାଜନୀତି ତେଜିଲାଣି। ଭଦ୍ରକର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭଦ୍ରକରେ ଜଣେ ବ୍ଲକ ଅଧ୍ୟକ୍ଷା ତ ଏଇଆ କହିଲେଣି ଯେ ମୁଁ ଭାରତୀୟ ଜନତା ପାର୍ଟି ଯିବା ପାଇଁ ଚାହୁଁଛି, କିନ୍ତୁ ମତେ ଧମକ ଚମକ ଦିଆଯାଉଛି। ଅର୍ଥାତ୍ ସେ ଦେଖୁଛନ୍ତି ଯେ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ, ୟାଙ୍କ ପଛରେ ଯେ ବଡ଼ ନେତା ନଥିବେ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କାରଣ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସେଇ ଭଦ୍ରକ ଜିଲ୍ଲାରୁ ଆସନ୍ତି ଏବଂ ଭଦ୍ରକ ଜିଲ୍ଲାର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ। କେବଳ ଭଦ୍ରକ ନୁହେଁ, କଳାହାଣ୍ଡିରୁ କିଛି ଦିନ ପୂର୍ବରୁ ଏହି ଖବର ସାମ୍ନାକୁ ଆସିଥିଲା, ବରଗଡ଼ରୁ କିଛି ଦିନ ପୂର୍ବରୁ ଏ କଥା ସାମ୍ନାକୁ ଆସିଥିଲା ଏବଂ 17 ମାସ ମଧ୍ୟରେ ରାଜ୍ୟର କୋଣ ଅନୁକୋଣରୁ ଏହି ଗାଁ ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବେ ତୃଣମୂଳ ସ୍ତରକୁ ଯାଇ ଯେଉଁ ବିଜୁ ଜନତା ଦଳର ସଂଗଠନ ରହିଛି ତା ଉପରେ ସିଧାସଳଖ ଭାବରେ ଆକ୍ରମଣ କରି ସେଇ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଥିବାରୁ ଏହା ତାଙ୍କ ପାଇଁ ସହଜ ବି ହେଉଛି। ଅନ୍ୟପଟେ ବିଜୁ ଜନତା ଦଳ ନିଜର ସଂଗଠନକୁ ନେଇକରି ଚିନ୍ତାରେ ରହିଛି। ଭୁବନେଶ୍ୱରରେ ଅନେକ କଥାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଯେଉଁମାନେ ଫିଲ୍ଡରେ ରହିଛନ୍ତି ତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଆମେ ଏଠି ରହିବୁ ନା ଏଠି ରହିବୁ ନାହିଁ। ଏବଂ ଯେତେବେଳେ ଷ୍ଟ୍ରଙ୍ଗ ନେତା ଗୁଡ଼ିକ ସେ ପର୍ଯ୍ୟନ୍ତ ନ ପହଞ୍ଚି ରାଜଧାନୀର ରାଜନୀତିକୁ ନେଇ ସରଗରମ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଗାଁକୁ ଟାର୍ଗେଟ କରୁଛି। ଏହି ସମୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଅନେକ ଗୁଡ଼ିଏ ତଥ୍ୟ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଦେଖିବା ପାଇଁ ଯାଉଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ଅନେକ ଦଳର ନେତା ଭାରତୀୟ ଜନତା ପାର୍ଟିକୁ ଆସିବେ, ଆଉ କିଛି ନେତା ସେହି ସ୍ଥାନରେ ରହିବେ ଏବଂ ଉଭୟ ଦଳର ପରିପକ୍ୱତା ହିଁ କହିବ ଯେ ଗାଁ ରାଜନୀତିକୁ ଏମାନେ କେତେ ପ୍ରଭାବିତ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନିଜର ଭୂମିକାକୁ ବଢ଼େଇବା ପାଇଁ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି। କଂଗ୍ରେସ ଏଥିରେ ସଫଳ ହେଇପାରିବ କି? ନୂଆପଡ଼ା ନିର୍ବାଚନରେ ଦ୍ୱିତୀୟ ସ୍ଥାନ ରଖିଥିବା କଂଗ୍ରେସ ପଞ୍ଚାୟତ ନିର୍ବାଚନରେ କଣ କରିବ ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ।
ଏଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କିଣିବାକୁ ଟାର୍ଗେଟ କରିଛନ୍ତି ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଏନେଇ ଯେତେବେଳେ ମନ୍ତ୍ରୀ ସୂଚନା ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଏବଂ ତା ସହିତ କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ।
ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ। ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ? ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ, ସେଠି ଆମେ କ'ଣ କରିପାରିବୁ?
ଆସନ୍ତାକାଲିଠାରୁ ଧାନ କିଣା ହେବ। ଏପଟେ ଲଘୁଚାପ ଆସୁଛି, ବାତ୍ୟା ଆସୁଛି ବୋଲି ଆପଣମାନଙ୍କର ଗଣମାଧ୍ୟମ ଘନ ଘନ ପ୍ରଚାର କରୁଛନ୍ତି। କିନ୍ତୁ ଧାନ କିଣାରେ ଯେଉଁ ବାତ୍ୟା ହେବ, ସେଇଟାକୁ ସରକାର କେମିତି ସମ୍ମୁଖୀନ ହେବେ? ପ୍ରଥମ କଥା ହେଉଛି, ପଞ୍ଜୀକରଣରେ ଗୁଡ଼ିଏ ଲୋକଙ୍କୁ ବାଦ ଦେଇଛନ୍ତି, ଯେଉଁଥିପାଇଁ ବରଗଡ଼ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଇଛନ୍ତି, ସରକାରଙ୍କୁ ମଧ୍ୟ ଦାବି ଜଣାଇଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ ସେ ବାବଦରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନ ନେବାର କାରଣ ହେଉଛି ଯେ ଗତ ବର୍ଷ ଧାନ ଉଠିଛି ନା ତାକୁ କେନ୍ଦ୍ର ସରକାର ନେଉଛି ନା ଏମାନେ ସବୁ ଗୋଦାମ ଖାଲି କରୁଛନ୍ତି। ଯେତେବେଳେ ଗୋଦାମ ଖାଲି ନାହିଁ, ଏମାନେ ଧାନ ରଖିବେ କେଉଁଠି? ଧାନ ଯଦି ସେମାନେ ଯୋଗାଡ଼ କରିବେ, ତାହେଲେ ଖୋଲା ଆକାଶ ତଳେ ଚାଷୀମାନେ ହଇରାଣ ହେବେ ଲଘୁଚାପ ଜନିତ କାରଣରୁ ବା ବାତ୍ୟା ଯୋଗୁରୁ।
ଦେଖନ୍ତୁ, ସରକାର ଯେଉଁ କଥା ସେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ, କଟନୀ ଚଟନି ହେବ ନାହିଁ, ଆପଣମାନେ ସମସ୍ତେ ଦେଖିଲେ ଗତ ବର୍ଷ ଲଗାତାର ଦେଖିଲା, ରବି ହେଉ ଖରିଫ ହେଉ, ବର୍ତ୍ତମାନ ପୁଣି ଆସୁଛି। ଆସନ୍ତା କାଲି ସେମାନେ ଘୋଷଣା କରିଛନ୍ତି ଯେ ଆମେ ମଣ୍ଡି ଆରମ୍ଭ ହେବ। ଆଜି ମଧ୍ୟ ଷ୍ଟାଣ୍ଡିଂ କମିଟି ଆମ 6ରେ ରଖାହେଇଛି ଯେ ମଣ୍ଡି ବାବଦରେ ଆମେ ଆଲୋଚନା କରାଯିବ। ଆଉ ନିଶ୍ଚିତ ଭାବେ ଇଏ ସରକାର ଯେଉଁ କଥା କହୁଛନ୍ତି ତାର ଠିକ୍ ବିପରୀତ ସମୟ ଆସିଲା ବେଳକୁ ସେ ତାକୁ ସେ ଗୁରୁତ୍ୱ ଦେଉନାହାନ୍ତି। ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ଆପଣ ତ ଅତୀତ ଆପଣ ଦେଖିଛନ୍ତି, ଆଳୁ କଥା କହୁଥିଲେ ଆସିପାରିଲା ନାହିଁ। ବର୍ତ୍ତମାନ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ସମସ୍ତଙ୍କୁ ଯେମିତି ଆମର ଚାଷୀମାନେ ଉପକୃତ ହେବେ ତାକୁ ଆଗାମୀ ଦିନରେ ସରକାର ବିଚାର କରିବେ। ଆଉ ସରକାର ସେ ଅନୁସାରେ କାର୍ଯ୍ୟ ଯଦି କରିବେ ଓଡ଼ିଶାର ଚାଷୀମାନେ ଉପକୃତ ହେବେ।